ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା ଆମ ଅସ୍ମିତାର ଏ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅନ୍ତର ଭରି। ଆଶ୍ୱିନ ମାସର କୃଷ୍ଣ ପକ୍ଷ, ଯାହାକୁ ଆପଣମାନେ ପିତୃପକ୍ଷ ଭାବରେ ପାଳନ କରନ୍ତି। ବାସ୍ତବରେ ଏ ପିତୃପକ୍ଷ କ'ଣ? ଆକୁ କାହିଁକି ପାଳନ କରିବା ଉଚିତ? ପାଳନ କଲେ କ'ଣ ପ୍ରାପ୍ତି ହୁଏ ଆମମାନଙ୍କୁ? ଯଦି ପାଳନ କରିବା, କ'ଣ ବିଧି ବ୍ୟବସ୍ଥା ନୀତି ନିୟମ ରହିଛି ପାଳନ କରିବା ପାଇଁ? ଏଠି ଶାସ୍ତ୍ରାଚାର କ'ଣ ଅଛି? ଏଠି ଲୋକାଚାର କ'ଣ ଅଛି? ଏବଂ ଏହା ଭିତରେ, ଏ ପରମ୍ପରାର ଭିତରେ କ'ଣ ଅସ୍ମିତା ଲୁଚିକି ରହିଛି? ଚେଷ୍ଟା କରିବା ଆଜିର ଅଧ୍ୟାୟରେ ଏ ଗୂଢ଼ ତତ୍ତ୍ୱକୁ ସରଳୀକୃତ କରିବା ପାଇଁ। ଆଗ ଶବ୍ଦରୁ ଆରମ୍ଭ କରିବା। ଆମେ ଦୁଇଟି ଶବ୍ଦ ବ୍ୟବହାର କଲେ, ଗୋଟାଏ ପିତୃ ଆଉ ଗୋଟାଏ ପକ୍ଷ। ଏ ପିତୃ ଆଉ ପକ୍ଷ କ'ଣ ନା, ପକ୍ଷ ଆପଣମାନେ ଜାଣନ୍ତି, ମାସକ ଦୁଇଟି ପକ୍ଷ, ଗୋଟେ କୃଷ୍ଣ ପକ୍ଷ, ଗୋଟେ ଶୁକ୍ଳ ପକ୍ଷ। ପୂର୍ଣ୍ଣମୀରୁ ଅମାବାସ୍ୟା ପର୍ଯ୍ୟନ୍ତ ଆପଣ ଯାଆନ୍ତି, ତାକୁ କୃଷ୍ଣ ପକ୍ଷ କୁହନ୍ତି, ଏବଂ ଅମାବାସ୍ୟାରୁ ପୁନଃ ଶୁକ୍ଳ ପକ୍ଷ ପର୍ଯ୍ୟନ୍ତ ଯାଆନ୍ତି, ତାକୁ ଆପଣମାନେ ଶୁକ୍ଳ ପକ୍ଷ ବୋଲି କହନ୍ତି, ବା ପୂର୍ଣ୍ଣିମା ପର୍ଯ୍ୟନ୍ତ ଗଲେ ତାକୁ ଶୁକ୍ଳ ପକ୍ଷ ବୋଲି କହନ୍ତି। ଇଂରାଜୀରେ ଯାହାକୁ କୁହାଯାଏ ଡାର୍କ ଫର୍ଟନାଇଟ୍ ଆଉ ବ୍ରାଇଟ୍ ଫର୍ଟନାଇଟ୍। ତେବେ ଯେଉଁ କୃଷ୍ଣ ପକ୍ଷ, ଏ ଆଶ୍ୱିନ ମାସର କୃଷ୍ଣ ପକ୍ଷରେ ଏଇ ପକ୍ଷ ଧରି 15 ଦିନ ଧରି ଏଇ ଯେଉଁ ପକ୍ଷ, ଆକୁ ଆପଣମାନେ କହନ୍ତି ପିତୃପକ୍ଷ। ଆମେ ପକ୍ଷ ବୁଝିଲେ, ଏବେ ବୁଝିବା ପିତୃ। ପିତୃ ଶବ୍ଦର ଅର୍ଥ ଏଇଆ କି ଯେ କେବଳ ଯେଉଁମାନେ ବାପା ବା ବାପା ପରି ବା ବାପାଙ୍କ ସମାନ ସେଇମାନଙ୍କ ପାଇଁ ଏ ପକ୍ଷ, ନା ୟାର ଆଉ କିଛି ଅଛି? ଯଦି ଆପଣ କର୍ମକାଣ୍ଡକୁ ଯିବେ, ପ୍ରେତକାଣ୍ଡରେ ଅତି ଚମତ୍କାର ଭାବରେ ଏହାର ବିସ୍ତୃତ ବର୍ଣ୍ଣନା ରହିଛି ଯେ ଏଠି ପିତୃ ଶବ୍ଦର ଅର୍ଥ ଯେଉଁମାନେ ଦିବଙ୍ଗତ ହେଇଯାଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ଯେଉଁମାନେ ଦେହାତୀତ ହେଇଛନ୍ତି, ସେମାନେ ସମସ୍ତେ ପିତୃ ବର୍ଗ ତୁଲ୍ୟ। ସେ ଆପଣଙ୍କର ଭାଇ ହେଇପାରନ୍ତି, ଭଉଣୀ ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ବାପା ହେଇପାରନ୍ତି, ମା ହେଇପାରନ୍ତି, ଜେଜେମା, ଜେଜେବାପା, ମାମୁଁ, ମାଇଁ, ଅଜା, ଆଈ, ଯେ କେହି ହେଇପାରନ୍ତି। ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସମସ୍ତେ ପିତୃ ବର୍ଗର ଅନ୍ତର୍ଭୁକ୍ତ, ଯେଉଁମାନେ ଦିବଙ୍ଗତ ହେଇଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଆମେ ବୁଝିଗଲେ ଯେ ପିତୃ ଏବଂ ପକ୍ଷ ଏ ଦୁଇଟିର ଅର୍ଥ କ'ଣ। ତେଣୁ ପିତୃ କହିଲେ ଯେ କେବଳ ବାପା, ଏ ସନ୍ଦେହ, ଏ ସଂଶୟ, ଏ ଭ୍ରମ ଆପଣମାନେ ରଖିବେ ନାହିଁ। ତେବେ ପିତୃପକ୍ଷ ହେଉଛି ଏମିତି ଏକ ପକ୍ଷ, ଯେଉଁ ପକ୍ଷରେ ଯେ ଯେଉଁମାନେ ଚାଲିଗଲେ ଦେଲା ନାରୀ ହେଲା ପାରି ନ୍ୟାୟରେ ଆମେ ତାଙ୍କୁ ଭୁଲିଯିବା ସେ କଥା ନୁହଁ। ସେମାନେ ହିଁ ଏ ବଂଶକୁ, ସେମାନେ ହିଁ ଏ ଘରକୁ ଅନେକ ଅବଦାନ ଦେଇ ଏତେ ବାଟରେ ପହଞ୍ଚେଇଛନ୍ତି, ଯାହାର ଉତ୍ତର ଦାୟାଦ ଆମେ ଗର୍ବ କରୁଛେ। ତେଣୁ ପୂର୍ବପୁରୁଷଙ୍କୁ, ପୂର୍ବଜଙ୍କୁ, ପିତୃପୁରୁଷଙ୍କୁ, ଏଠି ପୁରୁଷ ଶବ୍ଦ ବ୍ୟବହାର କଲେ ବି ନାରୀମାନଙ୍କୁ ସୂଚେୟା ଯାଉଛି, ତେଣୁ ସେମାନଙ୍କୁ ସମ୍ମାନ ଦେବା ଆମମାନଙ୍କର କର୍ତ୍ତବ୍ୟ। ତେଣୁ ସୁତରାଂ ପୂର୍ବଜଙ୍କୁ ସମ୍ମାନ ଦେବା ପାଇଁ ନୈତିକତା ବୋଧର ଆଧାରରେ ଏଭଳି ଏକ ପିତୃପକ୍ଷର ପାଳନର ପ୍ରକ୍ରିୟା, ପରମ୍ପରା ଆମ ଭିତରେ ଲୁଚି ରହିଛି। ଏବଂ ଅସ୍ମିତା ଏଇଠି ଅଛି ଯେ ଆମେ ଉତ୍କଳୀୟମାନେ, ଆମେ ଓଡ଼ିଆମାନେ, ଆମେ ପୂର୍ବଜଙ୍କୁ ଚାଲିଗଲା ପରେ ଭୁଲି ଯାଉନା, ଚାଲିଗଲା ପରେ ପାଶୋରି ଦେଉନା, ବରଂ ତାଙ୍କୁ ପ୍ରତିବର୍ଷ ମନେ ପକାଉ, ତାଙ୍କୁ ସମ୍ମାନ କରୁ, ତାଙ୍କର ଆଶୀର୍ବାଦ ଭିକ୍ଷା କରୁ। ଇଏ ହେଉଛି ଆମର ଅସ୍ମିତା। ସୁତରାଂ ଏ ପିତୃପକ୍ଷ ପାଳନ କରନ୍ତି କେମିତି ନା, ଆପଣଙ୍କ ଘରେ ଯିଏ ଯେଉଁ ତିଥିରେ ମୃତ୍ୟୁବରଣ କରିଥିବେ ସେଇ ତିଥିରେ ଆପଣ ଶ୍ରାଦ୍ଧ ଦିଅନ୍ତି। ପୁନଶ୍ଚ ଉତ୍ତର ପିଢ଼ିକୁ ବୁଝିବା ପାଇଁ ଇଏ ଆଉ ଏକ ଶବ୍ଦ ଯେ ଶ୍ରାଦ୍ଧ। ଏ ଶ୍ରାଦ୍ଧ କ'ଣ ନା, ଶ୍ରଦ୍ଧା ଶବ୍ଦରୁ ଶ୍ରାଦ୍ଧ ଆସିଛି। ତେଣୁ ଆମେ ଶ୍ରଦ୍ଧା କରୁଛେ ବୋଲି ସିଏ ଚାଲିଗଲା ପରେ ବି ସଶରୀରେ ଜୀବଦଶାରେ ଆମ ସହିତ ନ ରହିଲେ ବି ଏବେ ବି ତାଙ୍କ ପାଇଁ ଆମ ମନରେ ଶ୍ରଦ୍ଧା କମ୍ ହେଇନାହିଁ। ଏ କଥାକୁ ପ୍ରମାଣିତ କରିବା ପାଇଁ, ଏ ପରମ୍ପରାକୁ ଉତ୍ତର ପିଢ଼ିକୁ ଶିଖେଇ ଦେବା ପାଇଁ ଏ ଶ୍ରାଦ୍ଧ ଦେବାର ପରମ୍ପରା ଆସିଛି।
ଶ୍ରଦ୍ଧାରୁ ଶ୍ରାଦ୍ଧ। ତେବେ ଶ୍ରାଦ୍ଧ କେମିତି କରିବା? ଯଦି ଆମେ ପିତୃପକ୍ଷକୁ ପାଳନ କରିବା, ଏବଂ ଏଇଠି ଆଉ ଗୋଟେ କଥା କହି ରଖେ, ଯଦି ଆପଣଙ୍କର ମନେ ନାହିଁ ବା ଆପଣଙ୍କ ଘରର ବନ୍ଧୁବାନ୍ଧବ, ଆତ୍ମୀୟ ସ୍ୱଜନ, ପାଖ ପଡ଼ିଶା ଆପଣଙ୍କୁ କେହି ମନେ ପକାଇ ପାରୁନାହାନ୍ତି ଯେ ଆପଣଙ୍କ ଘରର ଅମୁକ ଲୋକ କେବେ ମୃତ୍ୟୁବରଣ କରିଛନ୍ତି, ଯଦି ଆପଣ ଏ ପକ୍ଷ ଭିତରେ ତିଥି ଜାଣିନାହାନ୍ତି, ତେବେ ଶେଷ ତିଥି ଅମାବାସ୍ୟା ଦିନ, ମହାଳୟା ଦିନ ଆପଣ ଯଦି ତାଙ୍କୁ ଶ୍ରାଦ୍ଧ ଟେକିଦେବେ, ତେବେ ସେ ପ୍ରାପ୍ତ ହେବେ। ତେଣୁ ମନେ ରଖିବେ ଯେ ଆମର ତ ମନ ନାହିଁ ସେ କେଉଁ ତିଥିରେ ଯାଇଛନ୍ତି, ଆମେ କେମିତି ଶ୍ରାଦ୍ଧ କରିବୁ, ଏ ଭ୍ରମରେ ରହିବେ ନାହିଁ। ଆପଣ ଶ୍ରାଦ୍ଧ ନିଶ୍ଚିତ ଭାବରେ କରିବେ ମହାଳୟା ଦିନ। ତେଣୁ ଯେଉଁଠି ଧରି ନିଆଯାଉ କେହି ଭୂସ୍ଖଳନରେ ଯାଇଛନ୍ତି, କେହି ବନ୍ୟା ବାତ୍ୟାରେ ଯାଇଛନ୍ତି, କେହି ଦୁର୍ଘଟଣାରେ ଯାଇଛନ୍ତି, କେହି ମହାକାଶରେ ଯାଇଛନ୍ତି, ଯାହାଙ୍କର ଆମେ କୌଣସି ତାରିଖ, ତିଥି, ବାର, ନକ୍ଷତ୍ର ପ୍ରାପ୍ତ କରିପାରିନାହୁଁ, ବା କେହି ଅଦୃଶ୍ୟ ହେଇଯାଇଛନ୍ତି, ଆବସ୍କଣ୍ଡେଡ଼ ବୋଲି ଇଂରାଜୀରେ ଯାହାକୁ କହନ୍ତି, ନିରୁଦ୍ଦିଷ୍ଟ ହେଇଛନ୍ତି ଆପଣମାନଙ୍କର, ଆପଣ ଜାଣିନାହାନ୍ତି ସେ ବଞ୍ଚିଛନ୍ତି କି ଅଛନ୍ତି, କିନ୍ତୁ ତାଙ୍କର ବୟସ ହିସାବ କଲାବେଳକୁ ଆଉ ସେ ବଞ୍ଚି ନଥିବେ ଯେତେବେଳେ ଆପଣ ଭାବିଛନ୍ତି, ସେତେବେଳେ ଆପଣ ମହାଳୟା ଦିନ ଏ ଶ୍ରାଦ୍ଧଟି କରିପାରିବେ। ତେବେ ଶ୍ରାଦ୍ଧ କଲାବେଳେ କ'ଣ ବିଧିବିଧାନ, କ'ଣ କରିବେ ଆପଣମାନେ ଶ୍ରାଦ୍ଧରେ? ନା, ଆଗ ନିହାତି ମନେ ରଖିବେ, କଦଳୀ ପତ୍ର ଏବଂ ରଙ୍ଗୀନ ଫୁଲ ଆପଣ ବ୍ୟବହାର କରିବେ ନାହିଁ। ଆମେ ବହୁତ ଜାଗାରେ ଦେଖିଛୁ ଯେ କଦଳୀ ପତ୍ରରେ ପିଣ୍ଡ ବାଢ଼ି ଦିଆଯାଏ। କଦଳୀ ପତ୍ରରେ ଆଦୌ ବ୍ୟବହାର କରିବେ ନାହିଁ ନିଜ ଶ୍ରାଦ୍ଧରେ। ପଣସ ପତ୍ରକୁ ଚଉପଦୀ କରି ଆପଣ ପିଣ୍ଡ ବାଢ଼ି ପାରିବେ, ନହେଲେ ପିଣ୍ଡ ଭୂମିରେ ବାଢ଼ିବେ, କିନ୍ତୁ କଦଳୀ ପତ୍ର ବ୍ୟବହାର କରିବେ ନାହିଁ। ରଙ୍ଗଣୀ ଫୁଲ ବ୍ୟବହାର କରିବେ, ମାନେ ରଙ୍ଗୀନ ଫୁଲ, ଭିନ୍ନ ଭିନ୍ନ ରଙ୍ଗର ଫୁଲ। ଆପଣ ଶ୍ୱେତ ପୁଷ୍ପ ବ୍ୟବହାର କରିବେ ଏବଂ ପଣସ ପତ୍ର ବ୍ୟବହାର କରିବେ, ଏହା ହେଉଛି ମୁଖ୍ୟ। ଏବେ ସମୟ ହାତ ଠାରିଲାଣି ଆଜିର ଆଲୋଚନାକୁ ଏଇଠି ରଖିବା ପାଇଁ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା ଯେ ଶ୍ରାଦ୍ଧର ବିଧିବିଧାନ, ନୀତି ନିୟମ କ'ଣ ରହିଛି, ଆମେ କେମିତି ଶ୍ରାଦ୍ଧ କଲେ ପିତୃପୁରୁଷଙ୍କର ଆଶୀର୍ବାଦ ଆମକୁ ପ୍ରାପ୍ତ ହେବ, ଆଲୋଚନା କରିବା ଆଗାମୀ ଅଧ୍ୟାୟରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।